ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷ କେମିତି କଟିବ ଏ ବର୍ଷଟି ମେଷ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ କଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ପ୍ରଥମ କଥା ହେଉଛି ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଆଉ ସ୍ୱପ୍ନ। ଏଇ ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହେଇ ରହିଥାଏ। ଏଇ ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏଇ ନୂଆ ଯୋଜନା ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମନରେ ସୃଷ୍ଟି ହେଇଥାଏ, ଯେମିତିକି କ୍ୟାରିୟର କେମିତି ରହିବ, ଶିକ୍ଷା କ୍ଷେତ୍ରରେ କେମିତି ହବ, କଣ ହବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ବୈବାହିକ ଜୀବନ କିପରି କଟିବ ଏ ବର୍ଷଟି, ଏହିପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଆଉ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ ମେଷ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟରେ। ବର୍ଷ ଆରମ୍ଭରୁ ଧନୁ ରାଶିରେ ସୂର୍ଯ୍ୟ ବା ରବି ମହାଗ୍ରହ, ବୁଧ ମହାଗ୍ରହ ରହୁଛନ୍ତି। ମେଷ ରାଶିରେ ଚନ୍ଦ୍ର, ରାହୁ, ବୃଷରେ ମଙ୍ଗଳ, ମକରରେ ଶନି, ଶୁକ୍ର, ମୀନ ରାଶିରେ ବୃହସ୍ପତି, ତୁଳା ରାଶିରେ କେତୁ ଥିବା ବେଳେ ବର୍ଷ ଚକ୍ର ଆରମ୍ଭ ହେଉଛି। ତେବେ ବୃହସ୍ପତି ବା ଗୁରୁ 2023 ମସିହା ଏପ୍ରିଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏ ପ୍ରକାର ଗ୍ରହ ସ୍ଥିତିରେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ବର୍ଷଟି ବା 2023 ମସିହାରେ ଗ୍ରହରାଜ ଶନିଶ୍ଚର କର୍ମ ଭାବରୁ ଲାଭ ଭାବକୁ ଗମନ କରି ବିରାଜମାନ କରିବେ, ଯାହାଫଳରେ ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ମଧ୍ୟ ବ୍ୟସ୍ତ ରହିବେ। ଜାଗା, ଜମି, ବାସଗୃହ, ଯାନବାହନ ବା ଦାମିକା ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଭଲରେ ଭଲରେ ମଧ୍ୟ ଯାତ୍ରା କରିପାରିବେ। ଅଧିକ ଧନ ଅର୍ଜନ କରିବାର ରାସ୍ତା ଖୋଲିଯିବ। ଅନେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମଳିନ ରହିବ। ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବା ସହ ମାନସିକ ଶାନ୍ତି ମିଳିବ। ଜୀବନରେ କିଛି ସକାରାତ୍ମକ ଭାବନା ସୃଷ୍ଟି ହେବ। କ୍ୟାରିୟରରେ ଉତ୍ତମ ଫଳପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଶୁଭ ପରିଣାମ ମିଳିବ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷାର ପରିଣାମ ମନ ଅନୁକୂଳ ହେବ। ନୂତନ କର୍ମରେ ମଧ୍ୟ ନିଯୁକ୍ତି ପାଇପାରନ୍ତି। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା ସହ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବା କ୍ଷେତ୍ରରେ କର୍ମକ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ସ୍ଥିତିକୁ ସୁଧାରି ଆଣିବା ପାଇଁ ବାରମ୍ବାର ଚେଷ୍ଟା କରିବେ, ଯେଉଁ କାରଣରୁ ନିଜର ଖର୍ଚ୍ଚ ପ୍ରତି ବିଶେଷ ସାବଧାନ ରହିବା ଆବଶ୍ୟକ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବା ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଭରପୁର ରହିବ, ଯାହାକି ପରିଣାମ ସ୍ୱରୂପ ଜୀବନସାଥୀଙ୍କ ସହିତ ଭଲରେ ଭଲରେ ସମୟ କଟେଇ ଦେଇପାରିବେ। ପରିବାରର ଗୁରୁଜନଙ୍କ ସହଯୋଗ ପ୍ରାପ୍ତି ହେବ। ପରିବାରର ସଦସ୍ୟଙ୍କୁ ଏକତ୍ରିତ କରିବାରେ ମଧ୍ୟ ସଫଳ ହେବେ। କିନ୍ତୁ ଖାଦ୍ୟପେୟ, ଜୀବନ ଶୈଳୀରେ ସାବଧାନତା ଅବଲମ୍ବନ କଲେ ସବୁ ପୁରୁଣା ରୋଗରୁ ମୁକ୍ତି ମିଳିପାରିବ। ଏପ୍ରିଲ ମାସ ପରେ ଗୁରୁ ଗ୍ରହ ଲଗ୍ନ ଭାବରେ ବିରାଜମାନ କରି ସନ୍ତାନ ଭାବ, ଜାୟା ଭାବ, ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବା ଫଳରେ ଅସୀମ କୃପା ପ୍ରଦାନ କରିବେ ଏବଂ ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ସନ୍ତାନମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହେଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ସୁଯୋଗ ହାତ ପାଆନ୍ତରେ ପାଇ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ।
ଆଶା ମୁତାବକ ଫଳ ପ୍ରାପ୍ତି ହେବ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ସାମ୍ବାଦିକମାନେ କର୍ମକ୍ଷେତ୍ରରେ ବା ସୁସମ୍ବାଦ ପାଇ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ମିତ୍ରମାନଙ୍କ ଦ୍ୱାରା ବିଶେଷ ଲାଭ ମିଳିବ। ସହଯୋଗୀମାନଙ୍କ ଯୋଗୁଁ ଶାନ୍ତି ପାଇବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିବେ। ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଠିକାଦାରୀ, ଧାତୁ ବ୍ୟବସାୟୀ, ଔଷଧ ଦୋକାନ, ଭୋଜନାଳୟ, କଳକାରଖାନା, ଖଣିଜ ପଦାର୍ଥ, ଗୁଡ଼, ଲଙ୍କା, ମରିଚ, ମସୁର ଡାଲି, ଧାନ, ଗହମ ଇତ୍ୟାଦି ଯଦି ବ୍ୟବସାୟ କରୁଥାନ୍ତି ବା ଏ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କିମ୍ବା ଏହି ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। କିନ୍ତୁ ଲଗ୍ନ ଭାବରେ ରାହୁ ମହାଗ୍ରହ ବିରାଜମାନ କରିଥିବାରୁ ଉଦର ରୋଗ, ବାୟୁ ବିକାର, ଚର୍ମ ରୋଗ, ସ୍ନାୟୁ ଦୁର୍ବଳତା ଆଦି ରୋଗମାନ ଦେଖାଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ଅଧିକରୁ ଅଧିକ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ସ୍ଥାନ ପରିବର୍ତ୍ତନ ହେତୁ ମାନସିକ ସ୍ଥିତି ବହୁତ ଭଲ ରହିବ ନାହିଁ। ପରିବାର ଓ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ପ୍ରତିକାର ଦ୍ୱାରା ସମସ୍ତ ପ୍ରକାର ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେଇଯାଇପାରିବ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ପାଣିରେ କିଛି ଗୋଟା ଲୁଣ ପକେଇ ଘରକୁ ପୋଛନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି କିଛି ଦିଅନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁବେଳେ ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଲାଲ ଚନ୍ଦନ ବା ସିନ୍ଦୁର ଟିକେ ପ୍ରତ୍ୟେକ ଦିନ ମସ୍ତକରେ ଲଗେଇ ଦିଅନ୍ତୁ। ବର୍ଷଟି ସାରା ବହୁତ ବହୁତ ଭଲରେ କଟେଇ ଦେଇ ପାରିବେ। ଯେତେ ଅସୁବିଧା ଆସୁନା କାହିଁକି, ଯେତେ ଗ୍ରହ ଅଶୁଭ ଥାଆନ୍ତୁ ନା କାହିଁକି, ପ୍ରତିକାର ଦ୍ୱାରା ନିଶ୍ଚୟ ଇଏ ଭଲରେ ପରିଣତ ହବ ବା ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭତ୍ୱ ପ୍ରାପ୍ତି ହବ। ଦର୍ଶକ ବନ୍ଧୁ, ଯୋଉ ପ୍ରତିକାର ମୁଁ କହୁଛି, ଇଏ ପ୍ରତିକାର ହେଉଛି ବିଜ୍ଞାନ ସମ୍ମତ। ଆ ଦେହରେ ବହୁତ ଗୂଢ଼ ତତ୍ତ୍ୱ ମଧ୍ୟ ଭରି ରହିଛି। ଯୋଉମାନେ ଆକୁ ଅବମାନନା କରନ୍ତି ବା ଥଟ୍ଟା କରି ଉଡ଼େଇ ଦିଅନ୍ତି, ପ୍ରକୃତରେ ସେମାନେ ଏ ବିଷୟରେ ଅନୁଭବ କରିନାହାନ୍ତି ବା ଅନୁଧ୍ୟାନ କରିନଥିବାରୁ ଏସବୁ କଥା କହିଥାନ୍ତି। ତେବେ ଆପଣ ଯଦି ଏ ପ୍ରତିକାର କରନ୍ତି, ନିଶ୍ଚୟ ଉପକୃତ ହେବେ, ଆ ଦେହରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରି ନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନେ ଜାଣିପାରିବେ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।